ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏକ ଖୁସିର ଦିନ। ହଁ, ଖୁସିର ଦିନ, ଅବଶ୍ୟ ଖୁସିର ଦିନ, କାରଣ ଆଜି ମୋର ମଝିଆ ଭାଇ ପ୍ରଦୀପ, ତାଙ୍କର ଆଜି ସରକାରୀ କାର୍ଯ୍ୟରୁ ବିରତି ନେଉଛନ୍ତି। ଆଜି ସଣ୍ଡେ, ତେଣୁକରି ସେ କାଲିଠୁ ନେଇଗଲାଣି। ସେ କଳା କ୍ଷେତ୍ରରେ ତାଙ୍କର ଜ୍ଞାନ ବୁଦ୍ଧି ଅପାର। ତାଙ୍କର ଜୀବନରେ ସେ ବହୁତ ନାଟକ ଲେଖିଛନ୍ତି, ବହୁତ ନାଟକ ବି ପରିବେଷଣ କରିଛନ୍ତି ଏବଂ ସଚିବାଳୟରେ ସେ ଜଣେ ନାମ ଥିବା ଲୋକ ଜଣେ ଥିଲେ। କାରଣ ଆମେ ଯେତେବେଳେ କୌଣସି କାର୍ଯ୍ୟ ପାଇଁ ଯାଉ ସଚିବାଳୟକୁ, ଗୋଟେ ସେକେଣ୍ଡରେ ସେ ପରମିସନ୍ କରିଦିଅନ୍ତି ଏବଂ ତାଙ୍କ ନାଁ କହିଲେ ପ୍ରତ୍ୟେକ କାର୍ଯ୍ୟ ବି ହୋଇଯାଏ, ଖୁସି ଲାଗେ। ଆଜି ସେ ବିରତି ନେଇଛନ୍ତି। ଆଜି ତାଙ୍କ ରିଟାୟାରମେଣ୍ଟ ଦିନ। ସେ ଆଜି ସମସ୍ତେ ଆମର ଏଣ୍ଟାୟାର ଫ୍ୟାମିଲି, ପ୍ରତ୍ୟେକ ଆମର ସମସ୍ତ ଭାଇମାନେ ଏବଂ ଆମର ସମସ୍ତ ପରିବାର ଆଜି ପୁରୀ ବୁଲି ଯାଉଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରିବେ। କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ଆମେ କରିପାରିବୁନୁ, କାରଣ ଆମର ବୋଉ ଏଇ ଡିସେମ୍ବର 28 ତାରିଖରେ ସେ ଚାଲି ଯାଇଛନ୍ତି। ତେଣୁକରି ବର୍ଷେ ନହେଲେ ଆମେ ମନ୍ଦିର ଭିତରକୁ ଯାଇପାରିବୁନୁ। ଯାହା ବି ହଉ, ମନ୍ଦିର ଭିତରକୁ ନଗଲେ ମଧ୍ୟ ସେଇ ବଡ଼ଦାଣ୍ଡରେ ପାଦ ରଖିଦେଲେ ତାଙ୍କ ଦର୍ଶନ ହେଇଗଲା। ଆଜି ସମସ୍ତେ ଯାଇଛନ୍ତି, ମୋତେ ଡାକୁଥିଲେ, କିନ୍ତୁ କାର୍ଯ୍ୟ ମୋର ଅଫିସ କାର୍ଯ୍ୟ ବ୍ୟସ୍ତତାରୁ ମୁଁ ଯାଇପାରିଲି ନାହିଁ। କିନ୍ତୁ ଆମର ସମସ୍ତ ଭାଇମାନେ ଏବଂ ଆମର ସମସ୍ତ ପରିବାର ଯାଇଛନ୍ତି ଆଜି ଏନ୍ଜୟ କରିବା ପାଇଁ। ସେ ଏଭଳି ଏକ ଲୋକ, ଯେକୌଣସି କାର୍ଯ୍ୟ ତମକୁ କୁହ, ସେ କେବେ ମନା କରନ୍ତିନି ଏବଂ ଠିକ୍ ସମୟରେ ଠିକ୍ କାମ କରିଦିଅନ୍ତି। ସେ କାହାକୁ କେମିତି କଥା କହି, କାହାକୁ କାହା ସହିତ ଯୋଗାଯୋଗ କରି ସେ କାର୍ଯ୍ୟ ସମ୍ପନ୍ନ କରନ୍ତି, ଆମେ ବି ଜାଣିପାରୁନା। କଥାରେ ଅଛି, ଚକା ଗଡ଼ିଗଲେ ବାର ହାତ। ଅବଶ୍ୟ ରିଟାୟାରମେଣ୍ଟ ପରେ ଆମେ ଯଦି ସେଇ ସୁଯୋଗ ଆଉ କେବେ ପାଇପାରିବୁନି ସେଇ ସରକାରୀ ସ୍ତରରେ। ଫିର୍ ବି ଯାହା ବି ହଉ, ଭଗବାନ କରନ୍ତୁ ଆମର ସେଇ ପୂଜ୍ୟ ବଡ଼ ଭାଇ, ବଡ଼ ଭାଇ ତ ନୁହଁ, ବଡ଼ ଭାଇ ରିଟାୟାର୍ଡ଼ କରିଗଲାଣି, ଏ ମଝିଆ ଭାଇ ସେ ଯୁଗେ ଯୁଗେ ତାଙ୍କର ନାଁ ଥାଉ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ସେ ସେମିତି